ଭାଇ, ତମେ ଯେଉଁ କହୁଛ ଏତେ ଦିନ ଧରିକି ତମେ ଭଲରେ ଥିଲ, ଏଇ ଯେଉଁ କିଛି ଦିନ ତମେ ଭୁଲ ଭାଲ ସବୁ ହେଇଗଲା ଏଇ ଫଟୋଟା ପାଇଁ ତ ଆଉ କ'ଣ?
8 ବର୍ଷ ସାର୍, ମୋତେ ଘଣ୍ଟାଟେ ଦାଣ୍ଡକୁ କଡ଼େଇ ଦେବନି। ମାନେ ସାଙ୍ଗସାଥି ବି ମୋର ଗାଁରେ ପରିଚୟ ସାଙ୍ଗସାଥି ମୋର ନାହିଁ କି
ଭଲ ପାଉଥିଲା, ତମେ ବାହାରକୁ ଯାଇ କାହା ସାଙ୍ଗେ ମିଶିବା ଦରକାର ନାହିଁ, ଘରେ ରୁହ।
ବସିବାର ନାହିଁ, ଘରେ ମୁଁ ବାହାରକୁ ବାହାରିଲେ ହେଲେ ଇଏ ନିଜେ କହିବ ଯେ ଏ କାହିଁ କୁଆଡ଼େ ଯାଉଛ, ମୋ ପାଖରେ ହସ ମାଦ ହଉନ, କାହିଁ ବାହାରକୁ କୁଆଡ଼େ ଯିବ?
ପରିଶ୍ରମ କରୁଛ, ଘରେ ରୁହ, ଖାଇ ପିଇ ଶୁଅ।
ମୁଁ ବି ବାହାରକୁ ଯିବିନି। ଆମେ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଘରେ ରହିବୁ ସିନା, ବାହାରକୁ ଯିବୁନୁ।
ବଢ଼ିଆ।
ରହିବୁ। ହେଲେ ଏଇ ବର୍ଷେ ଏବେ ଦେଢ଼ ବର୍ଷ 2 ବର୍ଷ ହେଲା, ମୁଁ ଯଦି ତା ପାଖକୁ ସାମ୍ନାକୁ ଯିବି ହେଲେ କ'ଣ ପାଇଁ ଆଇଲା ବୋଲି ମାନେ ମାଡ଼।
ଏଇଟା ହିଁ ତମକୁ ସନ୍ଦେହ କରୁଛି। ଗୋଟେ ମିନିଟ୍, ଟିକେ ରୁହ, ଟିକେ ରୁହ ଝିଅ। ସେ ଯୋଉ କଥାଟା ହେଲା ଯେ ଭାଇ କହିଲେ ଯେ ଆଗରୁ ଯେତେବେଳେ ବାହାଘର ହେଲା ସେତେବେଳେ ତମେ ତାଙ୍କୁ ବାହାରକୁ ଛାଡ଼ୁନଥିଲ, ତାଙ୍କ ଦେହରେ ଖରା ନେବା ଯୋଗୁଁ ପରିଶ୍ରମ କରିକି ଆସୁଛନ୍ତି, ଆଜି ରେଷ୍ଟ ଅଛି ମାନେ ଘରେ ଶୁଅନ୍ତୁ, ଖାଇ ପିଇ କାହା ସାଙ୍ଗେ ବୁଲିବା ଦରକାର ନାହିଁ, ଏକଥା ତମେ କହୁଥିଲ।
କହୁଥିଲି ସାର୍, କାହିଁକିନା ସେତେବେଳକୁ ତାଙ୍କ ଏମିତି ନଥିଲେ ଯେ ପୋଚକା ପନିପରିବା ସନ୍ଧ୍ୟ ଏସବୁ ତାଙ୍କ ନଥିଲା। ବୋପା ମା ସହିତ କହିବେ ତ ବୋପା ମା ଭଉଣୀ ସହିତ ସମ୍ପର୍କ ରଖିବୁନୁ ତୁ ତମ ମୋ ଆମ ଗାଁ ଗଲେ ମୋତେ ନେଲେନି। ଗୋଟେ ଝିଅ ପଛରେ ପଡ଼ିକି ଆମ ଗାଁ ଗଲେ ମୋତେ ବର୍ଷେ 2 ବର୍ଷ ନେଲେନି। ମୁଁ କହିବି କାହିଁକି ମୋତେ ଯାଉ ନଉନାହାନ୍ତି?
ହଉ, ହେଲା। ସେ ତମ ପାଖରୁ ଟିକେ ଟିକେ ଭୁଲ ହେଲା, ତାଙ୍କ ପାଖରୁ ବି ଭୁଲ ହେଇଛି ଟିକେ।
ଶ୍ୱଶୁର କେବେ ବାଡ଼େଇଛନ୍ତି? ବହୁତ ବଡ଼।
ତମ ପାଖରୁ କିଛି ଭୁଲ ନାହିଁ, ଠିକ ଅଛି। ତମେ ଯଦି କହୁଛ ତମ ପାଖରୁ ଭୁଲ ନାହିଁ, ଭୁଲ ନାହିଁ। କିନ୍ତୁ ଏ ଯେଉଁ ପ୍ରମାଣଟି, ଫଟୋଟି ଆମକୁ ବଡ଼ ଭୁଲ ଭାଲକୁ ଆଡ଼କୁ ଟାଣି ନେଉଛି, ସେଟା କିନ୍ତୁ ସାର୍ କହିଲେ ଯେ ସେକୁ ଧରିକି ଚାଲିବା କ'ଣ ଜୀବନରେ କ'ଣ ସେଇଟା ହୁଏ? ଆଖିରେ ଯଦି ପ୍ରମାଣ କିଛି ନାହିଁ, ଆଖିରେ କିଛି ଯଦି ପ୍ରମାଣ ନାହିଁ, ତାହେଲେ ଆମେ ତାକୁ ବିଶ୍ୱାସ କରିବା ନାହିଁ।
ପୋଡ଼ିବାକୁ ନେବେ ନା ସାର୍, କହୁନାହାନ୍ତି।